ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଝିଅ ମିନି ସାଙ୍ଗରେ ରହୁଥିଲା। ମିନି ଚଢ଼େଇ ତରଭୁଜ ଖାଇବାକୁ ବହୁତ ଭଲ ପାଉଥିଲା। ଏମିତିକି ସେ ତରଭୁଜ ବିନା ଗୋଟେ ଦିନ ବି ରହିପାରୁନଥିଲା। ହେଲେ ମା ଚଢ଼େଇଟି ପ୍ରତ୍ୟେକ ଦିନ ମିନି ପାଇଁ ତରଭୁଜ କିଣି ପାରୁନଥିଲା, କାରଣ ସେ ବଜାରରେ ଫୁଲ ବିକ୍ରି କରୁଥିଲା। ଯାହା ବି ପାଉଥିଲା ସେ ବହୁତ କଷ୍ଟରେ ତାର ଆଉ ତା ଝିଅ ମିନିର ଖାଇବା ଯୋଗାଡ଼ କରୁଥିଲା। ଗୋଟେ ଦିନ ମିନି ଚଢ଼େଇ ଜଙ୍ଗଲ ସାରା ତରଭୁଜ ଖୋଜିଲା, ହେଲେ ସେଦିନ ସେ କୋଉଠି ବି ତରଭୁଜ ପାଇଲାନି। ମୁଁ ତରଭୁଜ ଖାଇବି, ମୁଁ ତରଭୁଜ ଖାଇବି। ଆଜି ମୁଁ କାହା ପାଖରେ ବି ତରଭୁଜ ପାଇଲିନି। ବଜାରରେ ତରଭୁଜର ଦାମ ବହୁତ ବେଶୀ। ଏତେ ଟଙ୍କା ତ ମୋ ପାଖରେ ନାହିଁ। ଆଜି କାହିଁକି କେଜାଣି ମୋତେ ତରଭୁଜ ଖାଇବାକୁ ଭାରି ଇଚ୍ଛା ହେଉଛି। ଏବେ ମୁଁ ତରଭୁଜ କୋଉଠି ପାଇବି? ସେ ଏମିତି କହୁଥିବା ସମୟରେ ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ସେଇ ରାସ୍ତାରେ ଗୋଟେ ଚଢ଼େଇ ଏକ ତରଭୁଜ ଧରି ନିଜ ଘରକୁ ଯାଉଥିଲା। ଆରେ, ଏଇ ତ ତରଭୁଜ! ହେଲେ ମୁଁ ଏ ଚଢ଼େଇକୁ ତରଭୁଜ ମାଗିଲେ ସେ ତ ମୋତେ ମାଗଣାରେ ତରଭୁଜ ଦେବନି। ତାହେଲେ ମୁଁ ଏବେ କ'ଣ କରିବି? ଏମିତି ମିନି ଚଢ଼େଇ ଏକ ଉପାୟ ଚିନ୍ତା କଲା। ଆଉ ଗୋଟେ ଗଛ ପଛପଟେ ଲୁଚି ଭୂତମାନଙ୍କ ପରି ଭୟଙ୍କର ସ୍ୱରରେ କହିଲା,
ହେ ଚଢ଼େଇ, କୁଆଡ଼େ ଯାଉଛୁ? ରହିଯା, ତୋ ତରଭୁଜ ମତେ ଦେ। ମୁଁ ତୋ ତରଭୁଜ ଖାଇବି, ନହେଲେ ମୁଁ ତତେ ଖାଇଦେବି।
କିଏ କିଏ କଥା କହୁଛ? ଏଠି ତ କେହି ବି ଦେଖାଯାଉନାହାନ୍ତି। ମୁଁ ଏ ତରଭୁଜ କାହାକୁ ବି ଦେବିନି।
ତରଭୁଜ ଦେବୁନି ତ? ତୁ ଜାଣିନୁ ମୁଁ କିଏ? ମୁଁ ହେଲି ତରଭୁଜ ଖିଆ ଭୂତୁଣୀ। ଭଲରେ ଭଲରେ ମତେ ତରଭୁଜ ଦେଇଦେ, ନହେଲେ ମୁଁ ତତେ ତରଭୁଜ ସହ ଖାଇଦେବି।
ଭୂତୁଣୀ? ନା ନା, ମୋ ପାଖକୁ ଆସନି। ଏଇ ନେ ତରଭୁଜ, ମତେ ଛାଡ଼ିଦେ।
ଏମିତି କହି ସେ ଚଢ଼େଇ ତରଭୁଜକୁ ତଳେ ପକେଇ ଦୌଡ଼ିକି ସେଠାରୁ ଚାଲିଗଲା। ମିନି ଚଢ଼େଇ ହସି ହସି ଗଛ ପଛପଟୁ ବାହାରି ଆସିଲା। ମିଳିଗଲା, ଆଜି ମତେ ତରଭୁଜ ମିଳିଗଲା। ଏବେ ମୁଁ ପେଟ ପୂରାଇ ତରଭୁଜ ଖାଇପାରିବି। ତାପରେ ମିନି ଚଢ଼େଇ ସେଇ ରାସ୍ତାରେ ବସି ତରଭୁଜ ଖାଇଲା। ପେଟ ପୂରା ତରଭୁଜ ଖାଇ ସେ ଘରକୁ ଗଲା। ମିନି, ଏ ମିନି, କୁଆଡ଼େ ଗଲୁ? ଶୀଘ୍ର ଆସେ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି। ତୁ ଶୀଘ୍ର ଖାଇନେ, ମୁଁ କାମକୁ ଯାଉଛି। ଏ କ'ଣ ମା, ଆଜି ବି ସେଇ ଏକା ଖାଇବା? ମୁଁ ଏ ଖାଇବା ଖାଇବିନି, ମତେ ତରଭୁଜ ଦିଅ, ମୁଁ ତରଭୁଜ ଖାଇବି। ହଁ, ଟଙ୍କା ତ ଗଛରେ ଫଳୁଛି ନା। ମୁଁ ତୋ ପାଇଁ ସବୁଦିନ ତରଭୁଜ କିଣିବି। ମତେ ବିରକ୍ତ କରନି, ଯାହା କରିଛି ଖାଇନେ। ମତେ ତରଭୁଜ ଦେବନି ତ ନଦିଅ, ମୁଁ ଯେମିତି ବି ହଉ ଆଜି ତରଭୁଜ ଖାଇବି। ଏଇ, ଯାଉଛୁ କୁଆଡ଼େ? ରହ ରହ କହୁଛି। ଏ ଝିଅକୁ ମୁଁ ଆଉ ପାରିବିନି। ଏମିତି ରାଗି ମା ଚଢ଼େଇ ଘର ଭିତରକୁ ଚାଲିଗଲା। ସେପଟେ ମିନି ଚଢ଼େଇ ତରଭୁଜ ଖୋଜୁ ଖୋଜୁ ଦେଖିଲା ତାଙ୍କ ଜଙ୍ଗଲର ଗୋଟେ ଚଢ଼େଇ ଝୁଡ଼ିରେ କିଛି ତରଭୁଜ ନେଇ ବଜାର ରାସ୍ତାରେ ଯାଉଛି। ଏଇ ତ ଲାଲ ଲାଲ ବଡ଼ ତରଭୁଜ। ଲାଗୁଛି ଏ ଚଢ଼େଇ ବଜାରକୁ ତରଭୁଜ ବିକିବା ପାଇଁ ଯାଉଛି। ସେ ଯାହା ବି ହେଇଯାଉ, ଆଜି ମୁଁ ୟାର ସବୁ ତରଭୁଜ ଖାଇବି। ମୁଁ ଯାଏ ତା ପାଖକୁ। ଦିଦି, ତୁମେ ବୋଧେ ତରଭୁଜ ଝୁଡ଼ି ଧରି ବଜାରକୁ ଯାଉଛ। ତୁମେ କ'ଣ ଜାଣିନ ଆଜି ବଜାରରେ ମେଳା ବସିଛି? ବହୁତ ଲୋକ ଆଜି ବଜାରକୁ ଆସିବେ। ଏତେ ଅଳ୍ପ ତରଭୁଜ ଧରି ସେଠାକୁ କାହିଁକି ଯାଉଛ? ତୁମେ ଗୋଟେ କାମ କର, ତୁମର ତ ତରଭୁଜ ବଗିଚା ଅଛି, ତୁମେ ଆଉ କିଛି ତରଭୁଜ ଘରୁ ନେଇ ଆସ। ମୁଁ ଏ ରାସ୍ତାରେ ତୁମ ତରଭୁଜ ଝୁଡ଼ିକୁ ଜଗିଥିବି। ତୁମେ ଆସିଲେ ଆମେ ସାଙ୍ଗ ହେଇ ବଜାରକୁ ଯିବା। ଆରେ ହଁ, ମୋର ତ ମେଳା କଥା ଜମା ବି ମନେ ନଥିଲା। ଭଲ ହେଲା ତୁ ମତେ ମନେ ପକେଇଦେଲୁ। ତୁ ଏଠି ମୋ ତରଭୁଜ ଝୁଡ଼ିକୁ ଜଗିଥା, ମୁଁ ଘରକୁ ଯାଉଛି, ଆଉ କିଛି ତରଭୁଜ ନେଇ ଆସିବି। ଏମିତି କହି ସେ ଚଢ଼େଇ ତା ତରଭୁଜ ଝୁଡ଼ିକୁ ମିନି ପାଖରେ ଦେଇ ଘରକୁ ଚାଲିଗଲା। ମିନି ଚଢ଼େଇ ତରଭୁଜ ପାଇ ଖୁବ୍ ଖୁସି ହେଇଗଲା। ସେ କିଛି ତରଭୁଜ ଖାଇଲା, ଆଉ କିଛି ତରଭୁଜ ପରେ ଖାଇବ ଭାବି ସେ ଘରକୁ ନେଉଥିଲା। ରାସ୍ତାରେ ସେ ଗୋଟେ ବୁଢ଼ୀ ଚଢ଼େଇକୁ ଶୋଇଥିବାର ଦେଖିଲା। ସେ ବୁଢ଼ୀ ଚଢ଼େଇ ପାଖକୁ ଗଲା ଆଉ ତାକୁ କହିଲା, ଆରେ ବୁଢ଼ୀମା, ଏଠି ଏମିତି ଶୋଇଛ ଯେ, ତୁମ ଦେହ ଭଲ ନାହିଁ କି? ନାଇଁ ରେ ମା, 3 ଦିନ ହେଲାଣି ମୁଁ କିଛି ଖାଇନି। ଆଜି ଖାଇବା ଖୋଜିବା ପାଇଁ ବାହାରିଥିଲି, ଥକି ଯାଇ ଏଠି ଟିକେ ଶୋଇ ପଡ଼ିଛି। ବୁଢ଼ୀମା, ମୋ ପାଖରେ କିଛି ତରଭୁଜ ଅଛି, ଏଇ ନିଅ, ତୁମେ ପେଟ ପୁରାଇ ଖାଇବା ଖାଇନିଅ। ମିନି ଚଢ଼େଇ ଅନ୍ୟମାନଙ୍କୁ ଠକି ତାଙ୍କ ପାଖରୁ ତରଭୁଜ ଖାଇଲେ ବି ତା ମନ ଥିଲା ବହୁତ ସଫା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ହେଲେ ତାର ମିଛ କହିବା ଗୁଣ ପାଇଁ ଅନ୍ୟ ଚଢ଼େଇମାନେ ତାକୁ ବହୁତ ରାଗୁଥିଲେ। ତା ମା ପାଖରେ ସବୁଦିନ ତା ନାଁରେ ଅଭିଯୋଗ କରୁଥିଲେ। ମା ଚଢ଼େଇ ଏସବୁ ଶୁଣି ଶୁଣି ବିରକ୍ତ ହେଉଥିଲା। ରାଗରେ ସେ ତା ଝିଅ ମିନିକୁ ବହୁତ ପିଟୁଥିଲା। ତଥାପି ମିନି ଚଢ଼େଇ ସୁଧୁରୁ ନଥିଲା। ଦିନେ ସେ ମିଟୁର ତରଭୁଜ ବଗିଚା ରାସ୍ତାରେ ଯାଉଥିଲା। ମିଟୁ ବଗିଚାର ତରଭୁଜ ଦେଖି ସେ ତା ବଗିଚା ଭିତରକୁ ଗଲା। ଲୋଭ ସମ୍ଭାଳି ନପାରି ସେ ଗୋଟେ ତରଭୁଜ ତୋଳି ଖାଇଲା। ଠିକ୍ ସେହି ସମୟରେ ମିଟୁ ସେଠି ପହଞ୍ଚିଗଲା। ଏ କଣ, ଏ ତରଭୁଜ ଖିଆ ମିନି ଆଜି ମୋ ବଗିଚାରୁ ତରଭୁଜ ଚୋରି କରି ଖାଉଛି? ଏ ଝିଅ, ତତେ ଟିକେ ଲାଜ ଲାଗୁନି? ଏତେ ବଡ଼ ହେଲୁଣି, ଅନ୍ୟମାନଙ୍କ ପାଖରୁ ତରଭୁଜ ଚୋରି କରି ଖାଉଛୁ, ଚୋରଣୀ କୋଉଠିକାର! ଏ ମିଟୁ ଅଙ୍କଲ, ମତେ ଚୋରଣୀ କାହିଁକି କହୁଛ? ଏଠି ତ ଏତେ ତରଭୁଜ ଅଛି, ମୁଁ ଗୋଟେ ଖାଇଲେ ତମର କଣ ତରଭୁଜ ସରିଯିବ? ଚୋରି କରୁଛୁ ଆଉ ବଡ଼ ବଡ଼ କଥା କହୁଛୁ। ମତେ ନ ପଚାରି ମୋ ବଗିଚାରୁ ତରଭୁଜ ଖାଉଛୁ। ତତେ ଆହୁରି କହିବି, ତୁ ଗୋଟେ ଚୋରଣୀ। ବହୁତ ହେଇଗଲା, ମତେ ଚୋରଣୀ କହିବ ନା? ରୁହ, ଏବେ ଦେଖ ମୁଁ ତମ ସହ କଣ କରୁଛି। ଏମିତି କହି ମିନି ଚଢ଼େଇ ମିଟୁର ପାଟି ଭିତରେ ବହୁତ ଗୁଡ଼ିଏ ତରଭୁଜ ଖଣ୍ଡ ଭର୍ତ୍ତି କରିଦେଲା। ଆଉ କହିବେ ମତେ ଚୋରଣୀ ନା? ଏବେ ପାଅ ମଜା। ତାପରେ ମିନି ଚଢ଼େଇ ଦୌଡ଼ିକି ସେଠାରୁ ଚାଲିଗଲା। ମିଟୁ ତା ମା ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ଝିଅକୁ ତରଭୁଜ କିଣି ଦେଇପାରୁନ ବୋଲି ତାକୁ ଚୋରି କରିବା ଶିଖେଇଛ। ସେ ଆଜି ମୋ ଜମିରୁ ତରଭୁଜ ଚୋରି କରି ଖାଇଛି। ତା ପାଇଁ ଆମର କେତେ କ୍ଷତି ହେଉଛି। ଝିଅକୁ ଯଦି ସମ୍ଭାଳି ପାରୁନ, ତାକୁ ଘରେ ବନ୍ଦୀ କରି ରଖ।
ଏ କ'ଣ କହୁଛନ୍ତି? ମୁଁ କାହିଁକି ତାକୁ ଚୋରି କରିବାକୁ କହିବି? ଆଜି ଆସୁ ସିଏ, ପିଟି ପିଟି ତା ଗୋଡ଼ ଭାଙ୍ଗିଦେବି।
ଯାହା କରୁଛ କର, ହେଲେ ଆଉ ଦିନେ ଯଦି ତୁମ ଝିଅକୁ ମୋ ବଗିଚାର ଆଖପାଖରେ ଦେଖିବି, ତମ ମା ଝିଅଙ୍କୁ ଏ ଜଙ୍ଗଲରୁ ବାହାର କରିଦେବି। ଏମିତି କହି ମିଟୁ ଚାଲିଗଲା। ମା ଚଢ଼େଇ ଗୋଟେ ଲାଠି ଧରି ତା ଝିଅକୁ ଅପେକ୍ଷା କଲା। ଯେମିତି ମିନି ଘରକୁ ଫେରିଲା, ତା ମା ତାକୁ ବହୁତ ପିଟିଲା।
ବଦମାସ ଝିଅ, କେତେ ଥର ତୋତେ କହିବି କାହାକୁ ବି ଠକି ତା ଜିନିଷ ନେବୁନି। ଆଜି ତୁ ମିଟୁ ଜମିରୁ ତରଭୁଜ ଚୋରି କରି ଖାଇଛୁ। ତୁ ଏବେ ଚୋରି କରିବା ବି ଶିଖିଗଲୁଣି। ତୋ ପାଇଁ ଆଜି ସେ ମିଟୁ ମୋର କେତେ ଅପମାନ କଲା, କେବେ ବୁଝିବୁ ତୁ ଏକଥା?
ଏସବୁ କହି କହି ତା ମା ତାକୁ ବହୁତ ପିଟୁଥିଲା। ମାଠୁ ମାଡ଼ ଖାଇଲା ପରେ ମନ ଦୁଃଖରେ ମିନି ଚଢ଼େଇ ଏକ ଗଛ ମୂଳେ ଯାଇ ବସି ସେଠି ବହୁତ କାନ୍ଦିଲା। ସେହି ସମୟରେ ସେ ବୁଢ଼ୀ ଚଢ଼େଇ ତା ପାଖକୁ ଆସିଲା ଆଉ ତାକୁ କହିଲା, ଆରେ ଝିଅ, ତୁ ଏଠି ବସି କାନ୍ଦୁଛୁ କ'ଣ ପାଇଁ? କିଏ ତତେ ମାରିଛି କି? ମିନି ଚଢ଼େଇ କାନ୍ଦି କାନ୍ଦି ବୁଢ଼ୀ ଚଢ଼େଇକୁ ସବୁ କଥା କହିଲା। ମୁଁ ତତେ ଜାଣିଛି ରେ ଝିଅ, ତୋ ମନ ବହୁତ ସଫା। ହେଲେ ଟଙ୍କା ଅଭାବରୁ ତୁ ତରଭୁଜ କିଣି ଖାଇପାରୁନୁ। ତା ବୋଲି ତୁ ଅନ୍ୟମାନଙ୍କୁ ଠକି ତାଙ୍କ ବଗିଚାରୁ ତରଭୁଜ ଚୋରି କରି ଖାଇବା ଜମା ବି ଠିକ୍ କଥା ନୁହଁ। ସେମିତି ଯଦି ତୁ କରିବୁ, ପ୍ରତ୍ୟେକ ଦିନ ଅନ୍ୟମାନଙ୍କ ପାଖରୁ ଗାଳି ଶୁଣିବୁ, ତୋ ମା ପାଖରୁ ମାଡ଼ ବି ଖାଇବୁ। ଏଇ ନେ ଝିଅ, ଏ ତରଭୁଜ ମଞ୍ଜିକୁ ନେ। ଏଇଟା ଗୋଟେ ଯାଦୁର ତରଭୁଜ ମଞ୍ଜି। ତୁ ଆଜି ହିଁ ତୋ ଘର ବାହାରେ ଏ ମଞ୍ଜିକୁ ପୋତିଦେବୁ। ସଙ୍ଗେ ସଙ୍ଗେ ହିଁ ତୁ ଅନେକ ତରଭୁଜ ପାଇବୁ। ହେଲେ ଗୋଟେ କଥା ମନେ ରଖ, ତୁ ଆଉ ଦିନେ ବି କାହାକୁ ମିଛ କହିବୁନି, କାହା ପାଖରୁ ଚୋରି କରି ତରଭୁଜ ଖାଇବୁନି।
ଠିକ୍ ଅଛି ବୁଢ଼ୀ ମା, ମୁଁ ତମକୁ କଥା ଦେଉଛି, ମୁଁ ଆଉ କେବେ ବି ମିଛ କହିବିନି, କାହା ବଗିଚାରୁ ତରଭୁଜ ଚୋରି କରି ଖାଇବିନି।
ସୁନା ଝିଅ, ଏବେ ଏ ମଞ୍ଜି ନେଇ ଘରକୁ ଯା। ତାପରେ ମିନି ଚଢ଼େଇ ସେ ତରଭୁଜ ମଞ୍ଜିକୁ ଧରି ଘରକୁ ଫେରିଲା। ସେ ତା ମାକୁ ସବୁ କଥା କହିଲା। ତାପରେ ସେ ତୁରନ୍ତ ଘର ବାହାରେ ସେ ମଞ୍ଜିକୁ ପୋତିଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ ତରଭୁଜ ବାହାରିଲା। ସେ ତରଭୁଜ ଭିତରୁ ଅନେକ ଅନେକ ତରଭୁଜ ବାହାରିଲା। ଏସବୁ ଦେଖି ମା ଚଢ଼େଇ ଆଉ ତାର ଝିଅ ମିନି ଖୁବ୍ ଖୁସି ହେଇଗଲେ। ମିନି ଚଢ଼େଇ ପେଟ ପୂରା ତରଭୁଜ ଖାଇଲା। ମା ଚଢ଼େଇଟି କିଛି ତରଭୁଜ ବିକିବା ପାଇଁ ବଜାରକୁ ନେଇଗଲା। ଏମିତି ତାଙ୍କର ସବୁ ଅଭାବ ଦୂର ହେଇଗଲା ଆଉ ସେମାନେ ଖୁସିରେ ରହିଲେ।
ଗୋଟିଏ ଜଙ୍ଗଲରେ ଏକ ଅନାଥ ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। ଚଢ଼େଇ ନିଜର ଏକ ଛୋଟ ଜମିରେ ପରିବା ଚାଷ କରୁଥିଲା। ସେ ପ୍ରତ୍ୟେକ ଦିନ ଘର ଘର ବୁଲି ପରିବା ବିକ୍ରି କରୁଥିଲା। ଦିନେ ଦିନେ ତ ଚଢ଼େଇର ସବୁ ପରିବା ବିକ୍ରି ହେଇଯାଉଥିଲା, ହେଲେ ବେଳେବେଳେ ତା ପରିବା କେହି କିଣୁନଥିଲେ। ଏମିତି ଗୋଟେ ଦିନ, ପରିବା ନିଅନ୍ତୁ ପରିବା, ତାଜା ତାଜା ପରିବା, ମୋ ପରିବା ଦାମ ସବୁଠୁ ଶସ୍ତା, ପରିବା ନିଅନ୍ତୁ ପରିବା। ସେଦିନ ଚଢ଼େଇର ଗୋଟେ ବି ପରିବା କେହି କିଣିଲେନି। ମନ ଦୁଃଖରେ ଚଢ଼େଇ ଗୋଟେ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା।
ସକାଳୁ ସନ୍ଧ୍ୟା ହେଇଗଲା, ଆଜି କେହି ବି ମୋ ପରିବା କିଣିଲେନି। ଚାଲି ଚାଲି ମୋ ଗୋଡ଼ ବଥା କଲାଣି। ଦିନେ ପରିବା ନ ବିକିଲେ ମୋ ଚୁଲି ଜଳେନି। ଲାଗୁଛି ଆଜି ମୋତେ ଉପାସରେ ରହିବାକୁ ପଡ଼ିବ।
ଚଢ଼େଇ ଏପରି କହି କହି କାନ୍ଦୁଥିବା ସମୟରେ ହଠାତ୍ ସେଠାକୁ ଗୋଟେ ସୁନ୍ଦରୀ ଚଢ଼େଇ ଆସିଲା। ସେ ଚଢ଼େଇକୁ ଏପରି କାନ୍ଦୁଥିବାର ଦେଖି ତାକୁ କହିଲା, ଆରେ ଝିଅ, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର? ମୋତେ କହ। ମୁଁ ହେଲି ସାହାଯ୍ୟକାରୀ ଚଢ଼େଇ। ମୁଁ ଏ ଜଙ୍ଗଲରେ ରୁହେ। ଯିଏ ବି କିଛି ବିପଦରେ ପଡ଼ି ମୋତେ ସାହାଯ୍ୟ ମାଗେ, ମୁଁ ତାକୁ ସାହାଯ୍ୟ କରେ। ଏ ରାସ୍ତା ଦେଇ ଯିବା ସମୟରେ ମୁଁ ତତେ କାନ୍ଦୁଥିବାର ଦେଖିଲି, ସେଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
ସୁନ୍ଦରୀ ଚଢ଼େଇ, ମୁଁ ତମକୁ ଆଉ କ'ଣ କହିବି? ଆଜି ମୋର ଗୋଟେ ବି ପରିବା ବିକ୍ରି ହେଲା ନାହିଁ। ମୁଁ ସକାଳୁ କିଛି ଖାଇନି। ପରିବା ଧରି ଏତେ ଚାଲିଛି ଯେ ମୋ ଗୋଡ଼ ବଥା କଲାଣି।
ତୋ କଥାରୁ ମୁଁ ଜାଣିପାରିଲି ତୁ ବହୁତ କଷ୍ଟରେ ଅଛୁ। ତୁ ଜମା ବି ଚିନ୍ତା କରନି, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ରହ, ମୁଁ ଦେଖୁଛି ମୁଁ କ'ଣ କରିପାରିବି। ଏମିତି କହି ସୁନ୍ଦରୀ ଚଢ଼େଇ ଆଖି ବନ୍ଦ କଲା। କିଛି ସମୟ ପରେ ସେ ଆଖି ଖୋଲି ଚଢ଼େଇକୁ କହିଲା, ଚଢ଼େଇ, ତୋ ଘର ବାହାରେ ଯେଉଁ କୂଅ ଅଛି, ମୁଁ ମୋ ଶକ୍ତିରେ ସେ କୂଅ ପାଣିକୁ ସୁନାର ପାଣି କରିଦେଇଛି। ତୁ ସେ ପାଣି ଯେଉଁ ଜିନିଷ ଉପରେ ଢାଳିବୁ, ସେ ଜିନିଷ ସୁନାର ହେଇଯିବ। ହେଲେ ହଁ, କେବେ ବି ବେଶୀ ଲୋଭ କରିବୁନି, ନହେଲେ ସବୁ ଓଲଟା ହେଇଯିବ। ତାପରେ ସେ ଚଢ଼େଇର ଗୋଡ଼ରେ ତା ଯାଦୁର ଲାଠିକୁ ରଖିଦେଲା, ଯାହାଦ୍ୱାରା ଚଢ଼େଇର ଗୋଡ଼ର ବଥା ଦୂର ହେଇଗଲା। ତାପରେ ସେ ସୁନ୍ଦର ଚଢ଼େଇ ସେଠାରୁ ଚାଲିଗଲା। ଚଢ଼େଇ ବି ନିଜ ପରିବା ଧରି ଘରକୁ ଫେରିଲା। ସେ ତା କୂଅ ପାଖକୁ ଗଲା ଆଉ ମନରେ ଚିନ୍ତା କଲା,
ସେ ସୁନ୍ଦର ଚଢ଼େଇ କହୁଥିଲେ ମୁଁ ମୋ କୂଅର ପାଣି ଯୋଉ ଜିନିଷରେ ଢାଳିବି ତାହା ସୁନା ହେଇଯିବ। ମୁଁ ଥରେ ପରୀକ୍ଷା କରିକି ଦେଖେ ଏକଥା ସତ କି ମିଛ।
ଏମିତି ଚିନ୍ତା କରି ଚଢ଼େଇ କୂଅରୁ ପାଣି କାଢ଼ିଲା ଆଉ ତାପରେ ସେ ପରିବାରେ ଢାଳିଦେଲା। ସଙ୍ଗେ ସଙ୍ଗେ ତା ପରିବା ସୁନା ହେଇଗଲା। ଚଢ଼େଇ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଏ କ'ଣ, ମୋ କୂଅର ପାଣି ଢାଳିବା ସଙ୍ଗେ ସଙ୍ଗେ ମୋ ପରିବା ସୁନାର ହେଇଗଲା? ସୁନ୍ଦରୀ ଚଢ଼େଇ ଠିକ୍ କହୁଥିଲେ। ଏବେ ମୋର ସବୁ ଅଭାବ ଦୂର ହେଇଯିବ।
ଏମିତି କହି ଚଢ଼େଇ ତା ସୁନା ପରିବା ଧରି ସୁନାର ଦୋକାନକୁ ଗଲା ଆଉ ସେ ସୁନା ବିକ୍ରି କରି ବହୁତ ଟଙ୍କା ପାଇଲା। ଧୀରେ ଧୀରେ ସେ ବହୁତ ଧନୀ ହେଇଗଲା। ନିଜ ଛୋଟ ଘର ଜାଗାରେ ଚଢ଼େଇ ଏକ ବଡ଼ ଆଉ ସୁନ୍ଦର ଘର ତିଆରି କଲା। ତା ଘର ପାଖରେ ଏକ କାଉ ରହୁଥିଲା। ସେ ଥିଲା ବହୁତ ଲୋଭୀ ଆଉ ସ୍ୱାର୍ଥପର। ହଠାତ୍ ଚଢ଼େଇର ଏପରି ଉନ୍ନତି ହେବା ଦେଖି ସେ ମନେ ମନେ ତାକୁ ଖୁବ୍ ଈର୍ଷା କଲା।
ଏ ଚଢ଼େଇର ତ ବାପା ମା କେହି ନାହାନ୍ତି। ଓଳିଏ ଖାଇବା ପାଇଁ ସେ ଘର ଘର ବୁଲି ପରିବା ବିକ୍ରି କରୁଥିଲା। ହଠାତ୍ କ'ଣ ହେଲା ଯେ ସେ ଏତେ ଧନୀ ହେଇଗଲା? ତା ଉପରେ ନଜର ରଖିବାକୁ ପଡ଼ିବ, ତାହେଲେ ଜାଣିପାରିବି ସେ ଏତେ ଟଙ୍କା ପାଇଲା କୋଉଠୁ।
ଏମିତି ଚିନ୍ତା କରି କାଉ ପ୍ରତ୍ୟେକ ଦିନ ଚଢ଼େଇ ଉପରେ ନଜର ରଖିଲା। ଦିନେ ସେ ଜାଣିଗଲା ଯେ ଚଢ଼େଇ ତା କୂଅ ପାଣିରେ ସବୁ ଜିନିଷକୁ ସୁନା କରୁଛି।
ଆଚ୍ଛା, ଏ ଚଢ଼େଇ ତାହେଲେ ଏମିତି ଧନୀ ହେଉଛି। ମୋର ସେ ସୁନା କୂଅ ଦରକାର। ଏବେ ଯେମିତି ବି ହେଉ ମୁଁ ଚଢ଼େଇଠୁ ତା ସୁନା କୂଅ ଛଡ଼େଇକି ନେଇ ଆସିବି।
ତାପରେ କାଉ ଏକ ଉପାୟ ଚିନ୍ତା କଲା। ପରଦିନ ସକାଳେ ସେ ଚଢ଼େଇର ଘରକୁ ଗଲା ଆଉ ଜୋର ଜୋରରେ ପାଟି କଲା,
ଏ ବଦମାସ ଚଢ଼େଇ, କୁଆଡ଼େ ଗଲୁ? ମୋ ଟଙ୍କା ଧାର ନେଇ ଆଉ ଫେରେଇବାକୁ ନା ଧରୁନୁ? ଶୀଘ୍ର ବାହାରକୁ ଆସ, ନହେଲେ ମୁଁ ପୋଲିସ ଡାକିବି।
କାଉର ଏପରି କଥା ଶୁଣି ଚଢ଼େଇ ଘର ଭିତରୁ ବାହାରି ଆସିଲା।
କାଉ ଅଙ୍କଲ, ତୁମେ କ'ଣ କହୁଛ? ମୁଁ କେତେବେଳେ ତମଠୁ ଧାର ନେଲି? ମିଛ କଥା କାହିଁକି କହୁଛ?
ମୁଁ କାହିଁକି ମିଛ କହିବି? ତୁ ଯେତେବେଳେ ଛୋଟ ଥିଲୁ, ତୋ ବାପା ମା ମୋଠୁ ବହୁତ ଟଙ୍କା ଧାର ନେଇଛନ୍ତି। ତୁ ଯୋଉ ଜମିରେ କୂଅ ଆଉ ଘର କରିଛୁ, ସେ ଜମି ମୋର। ଭଲରେ ମୋ ସବୁ ଜିନିଷ ମୋତେ ଫେରେଇ ଦେ, ନହେଲେ ମୁଁ ତତେ ମାରି ଏଇଠି ପୋତିଦେବି।
କାଉର ଏପରି ଧମକ ଶୁଣି ଚଢ଼େଇ ଡରିଗଲା ଆଉ କିଛି ନ କହି ଚୁପଚାପ ସେଠୁ ଚାଲିଗଲା। ଚଢ଼େଇର ସବୁକିଛି କାଉ ଛଡ଼େଇ ନେଇ ଯାଇଥିଲା। ଏମିତିକି ତା ପାଖରେ ଖାଇବା ପାଇଁ ବି କିଛି ନଥିଲା। ଚଢ଼େଇ ଗୋଟେ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। ସେପଟେ କାଉ ମନରେ ଚିନ୍ତା କଲା,
ଆରେ ବାଃ, ସେ ଚଢ଼େଇକୁ ମୁଁ ବୋକା ବନେଇ ତାର ସବୁ କିଛି ନେଇ ଆସିଲି। ହେଲେ ବେଶୀ ଦିନ ମୁଁ ଏଠି ରହିପାରିବିନି। ଜଙ୍ଗଲର ଅନ୍ୟ ଚଢ଼େଇମାନେ ସତ କଥା ଜାଣିଛନ୍ତି, ଏ ଜମି ମୋର ନୁହଁ। ସେମାନେ ଚଢ଼େଇକୁ ସତ କଥା କହିଦେଲେ ମୁଁ ଧରା ପଡ଼ିଯିବି। ତା ପୂର୍ବରୁ ମୁଁ ମୋର ସବୁ କିଛି ସୁନା କରି ଏ ଜଙ୍ଗଲ ଛାଡ଼ି ଚାଲିଯିବି।
ତାପରେ କାଉ ଯାହା ପାଇଲା ତାହା ଆଣି ସେଥିରେ କୂଅର ପାଣି ଢାଳିଲା। ସଙ୍ଗେ ସଙ୍ଗେ ସେ ସବୁ ସୁନା ପାଲଟିଗଲା। ଏମିତି ଦେଖି ତ କାଉର ଖୁସି କହିଲେ ନ ସରେ।
ବାଃ, ଏ କୂଅର ପାଣିରେ ତ ଚମତ୍କାର ଶକ୍ତି ଅଛି। ଏ କୂଅର ପାଣି ଦ୍ୱାରା ମୁଁ ଗୋଟେ ସୁନାର ସହର ତିଆରି କରିପାରିବି। ସେମିତି ହେଲେ ତ ବହୁତ ମଜା ହେବ। ଆଚ୍ଛା, ମୁଁ ଯଦି ଏ କୂଅ ପାଣିରେ ଗାଧେଇବି, ମୁଁ ବି ତ ସୁନାର ହେଇଯିବି। ସମସ୍ତେ ମୋତେ ଦେଖିଲେ ଡରି ମୋର ସେବା କରିବେ ଆଉ ମୋର ସବୁ କଥା ମାନିବେ। ହା ହା ହା। ଚାଲ, ମୁଁ ଶୀଘ୍ର ଏ କୂଅ ପାଣିରେ ଗୋଟେ ବୁଡ଼ ମାରିଦିଏ।
ଏମିତି ଚିନ୍ତା କରି କାଉ କୂଅ ପାଣିରେ ଡେଇଁ ପଡ଼ିଲା। ତାପରେ ସେ ଉଡ଼ି ବାହାରକୁ ଚାଲି ଆସିଲା। ସଙ୍ଗେ ସଙ୍ଗେ ତା ଦେହ ସୁନାର ହେଇଗଲା। କାଉ ଭୀଷଣ ଖୁସି ହେଇଗଲା।
ବାଃ, ମୋ ଦେହ ତ ସୁନାର ହେଇଗଲା। ମୁଁ କେତେ ସୁନ୍ଦର ଦେଖାଯାଉଛି। ମୋ ଦେହ ଖାଲି ଚକଚକ କରୁଛି। ହେଲେ ଏ କ'ଣ, ମୁଁ ତ ଟିକେ ବି ହଲି ପାରୁନି। ତା ମାନେ ମୁଁ କ'ଣ ମୂର୍ତ୍ତି ପାଲଟି ଗଲି? ମୁଁ ମୋ ଡେଣାକୁ ବି ହଲେଇ ପାରୁନି। ମୁଁ ଯଦି ସବୁଦିନ ପାଇଁ ଏମିତି ମୂର୍ତ୍ତି ହେଇ ରହିବି, ଏତେ ସୁନା ପାଇ ମୁଁ କ'ଣ କରିବି? ଏ କ'ଣ ସର୍ବନାଶ ହେଇଗଲା! ଏବେ ମୁଁ କ'ଣ କରିବି?
କାଉ ଏପରି ଚିତ୍କାର କରୁଥିବା ସମୟରେ ସୁନ୍ଦରୀ ଚଢ଼େଇ ସେଠାକୁ ଆସିଲା ଆଉ କହିଲା, ତୋ ସହ ଯାହା ହେଇଛି ଠିକ୍ ହେଇଛି। ସୁନା ପାଇଁ ତୋର ଭାରି ଲୋଭ ନା? ଆଉ ଥରେ ତତେ ଏଇ କୂଅ ପାଣିରେ ପକେଇଦେବି କି? ଏଥର ତ କଥା କହିପାରୁଛୁ, ସେତେବେଳେ ଆଉ କଥା ବି କହିପାରିବୁନି। ଅନ୍ୟର ଜିନିଷ ଛଡ଼େଇ ନେବାର ଶାସ୍ତି ପା।
ମୋର ଭୁଲ ହେଇଯାଇଛି ସୁନ୍ଦର ଚଢ଼େଇ, ମୋତେ କ୍ଷମା କରିଦିଅ। ମୁଁ ଚଢ଼େଇକୁ ତାର ସବୁ ସମ୍ପତ୍ତି ଫେରେଇ ଦେବି। ଆଉ କେବେ ବି ଅନ୍ୟର ଜିନିଷ ଉପରେ ଲୋଭ କରିବିନି। ମୋ ଉପରେ ଟିକେ ଦୟା କର, ମୋତେ ଏ ସୁନାରୁ ମୁକ୍ତ କରିଦିଅ। ମୁଁ ସତ କହୁଛି, ମୁଁ ଆଉ କେବେ ବି ଏଭଳି ଭୁଲ କରିବିନି।
ଠିକ୍ ଅଛି, ତୁ ଯଦି ତୋ ଭୁଲ ବୁଝିପାରିଲୁ, ମୁଁ ତତେ ପୂର୍ବ ଭଳି କରିଦେବି। ତୁ ଆଉ କେବେ ବି ଲୋଭ କରିବୁନି, ଅନ୍ୟର ଜିନିଷ ଛଡ଼େଇ ନେବୁନି, ଚଢ଼େଇକୁ ତାର ସବୁ କିଛି ଫେରେଇ ଦେବୁ। କାଉ ତା କଥାରେ ରାଜି ହେଇଗଲା। ସୁନ୍ଦର ଚଢ଼େଇ କାଉକୁ ତା ପୂର୍ବ ରୂପ ଫେରେଇ ଦେଲା। କାଉ ତୁରନ୍ତ ଚଢ଼େଇକୁ ଖୋଜିବା ପାଇଁ ଚାଲିଗଲା। ସେ ଚଢ଼େଇକୁ ଖୋଜି ତା ପାଖରେ ସବୁ କଥା ଜଣେଇଲା ଆଉ ତାକୁ କ୍ଷମା ମାଗିଲା। କାଉ ସବୁଦିନ ପାଇଁ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ଏମିତି ପୁଣି ଚଢ଼େଇ ତାର ସବୁ କିଛି ଫେରି ପାଇ ଖୁସିରେ ରହିଲା।